ହ୍ୟାଲୋ ଭାଇମାନେ, ଗୁଡ୍ ନାଇଟ୍।
ଦେଖିନି, ଏଇଟା ରେଟ୍ ସେଇଟା।
ତ ଆଜି ଆମେ ତିନି ଜଣ ଭାଇ, ଦେଖନ୍ତୁ, ତିନି
ଆଁ କୋଉଟା ଏଇଟା?
ରିଏଲ ଭିଭୋ।
ଜଣ ପୁରା ମିଶିକି ଆସିଛୁ ଖାଇବା ପାଇଁ ହୋଟେଲ ରାନୀ।
ରିଏଲ ନୁହଁ, ରିଏଲ ନୁହଁ। କରୁଛନ୍ତି ସିଧା ଏଇଟା ଚାଲୁନି ନା ଏଇଟା।
ତ ଆମେ ମଗେଇଛୁ ଚିକେନ ଆଉ ଚିକେନ ମସଲା ଆଉ ଚିଲିଚିକେନ
ସାଙ୍ଗେ ସାଙ୍ଗେ ଯିବ ଗୋଟେ ଦିନ ରାସ୍ତା। ଏଇଟା ହାର୍ଡ, ଏଇଟା
ନା ପିଲା, ଏଇଟା
ଆଉ ହେଉଛି ରୁଟି।
ହାର୍ଡ।
2-3 ଦିନ ପାଇଁ କ'ଣ ହେଇପାରିବ?
ଫାଷ୍ଟ ଆମେ ଖାଇସାରିଲୁଣି, ଦେଖନ୍ତୁ, ଫାଷ୍ଟ ଆମେ ଖାଇଦେଇଛୁ ପାମ୍ପଡ଼।
ମୁଁ ତାକୁ ନା, ମୁଁ ଖାଉଛି।
ପାମ୍ପଡ଼ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆମର ଚିଲିଚିକେନ ଆଉ କ'ଣ କହିଲେ ଚିକେନ ମସଲା ଆଉ ରୁଟି ଆସିବ, ଅର୍ଡ଼ର ଦିଆହେଇଛି, ଆଉ କିଛି ସମୟ ପରେ ଆସିବ।
ମୋର ଦେଖାଉ।
ଆଇଲା ପରେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ଫାଇନାଲି ଆମର ଆସିଗଲା। ଇଏ ହେଉଛି
ରୋକ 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 ଭାଇ, ରୋକ ଟିକେ ରୋକ ଯାଅ।
ଚିଲିଚିକେନ ଆଉ ରୁଟି। ସେଠି ଆସିଗଲା ଚିକେନ ମସଲା ଆଉ ରୁଟି। ଦେଖନ୍ତୁ, ଭାଇ, ଖାଇବା ମଜା ଆସିଗଲା।
ନା ଲାଲ ନା।
ଚାମଚ ଆଉ ଚାମଚ
ଚାମଚ ନା ନା, ଥାଉ, ଠିକ ଅଛି। ତ ଏବେ ଆମର ହଁ,
ଏଇଟା ରେକର୍ଡ଼ିଂ କରୁଛ?
ହଁ, ଏଟା ଇଏ ପଡା ବିପି।
ଠିକ ଅଛି।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା, ବୁଝିଲେ କି? ଦେଖିବା ରୁଟିର କ୍ୱାଲିଟି କ'ଣ କେମିତି ଅଛି।
ମସଲା ଠିକ।
ଚିକେନ ମସଲା ବନେଇନି। ହଁ,
ରହୁଛି।
ଭଲ
ହଁ, ଭଲ।
ଖାଇତେ ବଢ଼ିଆ ହେଇଥିଲା।
ହୁଁ, ଆଜି ବେଶୀ ଅଲଗା ଅଛି ଚିଲିଟା।
ତ ବର୍ତ୍ତମାନ ଖାଇବା ଚାଲିଛି। ଚିକେନ ମସଲାଟା ଏତେ ଆଉ ଖାସ୍ ହେଇନି ଲାଗୁଛି, କିନ୍ତୁ ଚିଲିଚିକେନ ଟିକେ ମସ୍ତ ଅଛି। ଦେଖାଉଛି ଆପଣଙ୍କୁ। ଚିକେନ ମସଲାଟା ଟେଷ୍ଟ ଲାଗୁନି କାହିଁ, ପୁରା ଚିକେନ ସିଝିକି ପଙ୍କ ନା ଲାଗୁଛି।
ହୁଁ,
ଗାଧୁଆ ଚିକେନଟାକୁ ମାରିକି ଦେଲେ। କିନ୍ତୁ ଚିଲିଚିକେନଟା ଟେଷ୍ଟି ଅଛି, ଚିଲିଚିକେନ ଟିକେ ଟେଷ୍ଟି ଅଛି।
ହୁଁ,
ଟେଷ୍ଟି ଚିକେନ ନାହିଁ କ'ଣ?
ମୁଁ ନାହିଁ ତ।
ଚିଲିଚିକେନ
ପାଣିକୁ କଣ କରିଦବ?
ହଁ, ସେଇଟା ଅଣ୍ଡା କାହିଁ ଦେଇଛି? ସେଇଥିପାଇଁ ଅଣ୍ଡା ପଡ଼େ ମୁଁ ଜାଣିନି। ଟେଷ୍ଟି ଚିକେନ, ଚିକେନ ମସଲା ଟେଷ୍ଟି ହେଇନି। କାରଣ ରାନୀର ଖାଇବା ଭଲ ମୁଁ ଜାଣିଛି, କାରଣ ଆମେ ପରଦିନ କାଲି ଆସିଥିଲୁ ତ ମଟନ୍ ଖାଇକି ଯାଇଥିଲୁ, ଭଲ ହେଇଥିଲା। ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ କରିଦେବା, ଯେହେତୁ ଭଲ ବନଉଛି।
ହୁଁ,
କିନ୍ତୁ ଆଜି ଏଇଟା ଖରାପ ଲାଗିଲା। ଚିଲିଚିକେନ ଟେଷ୍ଟି ଅଛି।
ଆରେ ମାନିବାକୁ ପଡ଼ିବ, ପୁରା ବ୍ଲକ୍ କରିବ। ହୁଁ, ପୁରା ବ୍ଲକ୍। ମାଂସ ହଉଛି।
ଖାଇଦିଅନ୍ତୁ ଆପଣ।
ଚିକେନ ଦେଖୁଛ ନା, ଚିଲିଚିକେନ ତ ପୁରା।
ମାଂସ ରହିଯାଇଛି।
ହଁ,
ହୁଁ,
ଏ ଚିଲି ଚିକେନଟା ଭଲ ଅଛି, କିନ୍ତୁ ଏ ମାଂସଟା ଭଲ ନାହିଁ। ସେଇଆ ଦେଖିବା କ'ଣ ହେଉଛି।
ତଡ଼କା ଭଲ କରେ।
କ'ଣ ମଗେଇବା ଆଉ?
ହଁ, କମ୍ପ୍ଲେନ୍ ଦେ।
ଆଲାରାମ ନାହିଁ ବା। ବାରଟା ସାପେ ଆସିବ।
ବିଷୟ କହିକି ଆସୁ।
ଆଇଲା କଥା।
କ'ଣ ପାଇଁ କହିକି ଆସିବୁ? ହଁ ହଁ,
କାମ ଟେଷ୍ଟ ଦେଖିବା କ'ଣ ହେଉଛି।
କହିକି ଆସିବୁ,
ପୁରା ପଙ୍କ ଚିକେନଟା ସିଝି ପଙ୍କ।
କହିକି ଆସୁନୁ, ଡାକିବି। ହଁ, ଆମେ ଚିହ୍ନା ପିଲା ଏଭଳିଆ ସବୁ।
ଆଉ ଖାଇବା ଚିଲିଚିକେନଟା ଭଲ କରେ ତା ମାନେ ସେଇଟା ମୋ ପାଟି ବାନ୍ଧି ଦେଉଛି।
ହୁଁ, ମସରୁମ୍।
କି ମନ
ମସରୁମ୍ ଟିକେ ଭଲ ଲାଗେ।
ଚିଲି ମସଲା
ମସରୁମ୍ଟା ଭେଟେଇବ ପନିର ଖାଇଛୁ ନା, ଏଟା ବେଶୀ ଖାଇଲେ ଦେହ ଖରାପ।
ପନିର ପନିର
ହୁଁ,
ଚିକେନଟା ପୁରା ସିଝି ପୁରା ପେଷ୍ଟ ହେଇଗଲାଣି।
କ'ଣ
ଟେଷ୍ଟ ଚିକେନ ହେଇଯାଇଥିବ। ପନିର ଚିଲି ହାଫ୍ ଦିନ।
ଚିଲି
ଫୁଲ୍
ପନିର ମସଲା ଖାଇବେ?
ଫୁଲ କେତେ ଟଙ୍କା? ଫୁଲ କେତେ?
200।
ପୁରା ମସଲା ନୁହେଁ, ପନିର ଚିଲି ଦରକାର।
ପନିର ଚିଲି ତ ଏ ପନିର ଚିଲି 200।
ଇଏ ଚିକେନ।
100 ନା 200?
ନା, ଇଏ ଆପଣଙ୍କର ଚିକେନ ମସଲା ହେଲା 240, ଇଏ ହେଲା 220, ପନିର ଚିଲି ହେଲା 220।
ରେଟ୍ ବଢ଼େଇ ଦେବେ,
ନେବ?
କ'ଣ ଖାଲି ପିଆଜ ଚିକେନ ଟେଷ୍ଟ ନାହିଁ।
ରେଟ୍ ବଢ଼େଇ ଦେବେ, ରେଟ୍ ବଢ଼ିଗଲା।
180 ଟଙ୍କା ଥିଲା ବା।
ପନିର ଚିଲି, ପନିର ଚିଲି, ପନିର ଚିଲି କଥା କହୁଛୁ ଆମେ, ଚିକେନ ଚିଲି କଥା କହୁନୁ।
180।
ପନିର ଚିଲି 180 ଥିଲା, ଆମେ ଖାଇ ଯାଇଛୁ।
ନା ନା, 200 ହେଲାଣି ମାନେ 8 ମାସ ପୂର୍ବରୁ।
180 ଟଙ୍କା 8 ପୂର୍ବରୁ। ହଉ।
ତାପରେ 220।
ମୁଁ ସବୁଆଡ଼େ ଯୋଉ ହୋଟେଲ ଖାଇଛି 180।
ଚିଲିଚିକେନ।
ଆଉ କ'ଣ?
ଚିକେନ ଖାଇଦେବା କାଇଁ? ପନିର ଖାଇ ଲାଭ କ'ଣ 200 ଟଙ୍କା ଦେଇକି?
କି ଏଟା 240 ବା।
220।
କୋଉଟା? ନା ନା, ଇଏ 220, ସିଏ ବି 220।
ଦେ ଚିକେନ ଦେ।
ନା।
ଚିଲିଚିକେନ।
ଚିଲି 200 ଟଙ୍କା ଖାଇବୁ, 220 ଚିକେନ ଦେଇଦେବ।
ହଉ।
ଚିଲିଚିକେନ ତ 10 ମିନିଟ୍ ସମୟ କାହିଁକି ଗୋଟେ ସମୟ ଲାଗିବ ନା।
ହଁ, ଦିଅ। ଚିକେନ ଟେଷ୍ଟ ନାହିଁ ଜମା, ଟେଷ୍ଟ ନାହିଁ।
କାଇଁ?
ଖାଇତେ ଇଚ୍ଛା ହଉନି, ଖାଇଥାଉ।
କମ୍ପ୍ଲେନ୍ ଦେଇଛି ମୁଁ ମାଲିକ କତିରେ।
ଚିଲି ଚିକେନ ସରିଲାଣି ସରିନାହିଁ
ମାଲିକ ଫୋନ୍ କଲି।
ସବୁ।
କ'ଣ ପାଇଁ? ଛୁଟି ନୁହେଁ। କ'ଣ ଇଏ? କ'ଣ ଇଏ?
ଭାଇ।
ଦେଖାଇନା।
ବାহ।
ପକା ପକେଇ ପକେଇ। ନା, ଆମ କ୍ୟାମେରା ଉଠେଇବା।
ଚିଲିଚିକେନ ପ୍ରାଇସ୍ ହେଉଛି 220 ଟଙ୍କା ଫୁଲ୍ ପ୍ଲେଟ୍। ଢ଼ାବା ନା ଏଟା କ'ଣ ଫାଷ୍ଟଫୁଡ଼୍ ଦୋକାନ? ମୁଁ ବି ଆଶ୍ଚର୍ଯ୍ୟ ହେଲି।
220 ଏତେ ପଇସା କ'ଣ?
ୟାର ପ୍ରାଇସ୍ ହେଉଛି ଚିକେନ ମସଲା ଫୁଲ୍ ପ୍ଲେଟ୍ 240 ଟଙ୍କା। ଭଲ ଭଲ ରେଷ୍ଟୁରାଣ୍ଟରେ ତା ଫୁଲ୍ ପ୍ଲେଟ୍ ଏତେ ଟଙ୍କା ଇଏ ଦେଇଥିବ।
ସ୍ୱାଦ ବଳ।
କ'ଣ ଆମେ ଖାଇବା ଭଲ, ଆପଣ ମୁଁ ମାନେ କମ୍ପ୍ଲେନ୍ କରୁନି ଯେ ଆପଣଙ୍କ ଖାଇବା ଖରାପ। ଖାଇବା ଭଲ, କିନ୍ତୁ ଆପଣ ରେଟ୍ ଦେଖିକି ନିଅନ୍ତୁ। ଆପଣ ଖାଇବା ନେଉଛନ୍ତି, ତଣ୍ଟି ଚିପି ଦେଉଛନ୍ତି ପୁରା। ଦେଖିକି ନିଅନ୍ତୁ ଟିକେ। ଧନ୍ୟବାଦ ଆଜ୍ଞା। ଆଉ ୟା ପରେ ଦେଖିବା ଚିଲି ଚିକେନଟା ମଗେଇଛି, କେମିତି ଦେଉଛି। ପଛରେ ଆମର ଆସିକି ପହଞ୍ଚିଲା ରସଗୋଲା ତିନିଟା ମଗେଇଛୁ ଆମେ, ଯାହାର ପ୍ରାଇସ୍ ହେଉଛି 20 ରୁପିଜ୍। ଚିଲିଚିକେନ ଆସିକି ପଛରେ ପହଞ୍ଚିଲା। ଖାଇବା ଚିଲିଚିକେନ ଆକ୍ଚୁଆଲି ଟେଷ୍ଟ ଲାଗୁଛି ଭଲ। ଏକ ହୋଟେଲ ରୋଷେଇ ଖରାପ ନୁହେଁ, ରୋଷେଇ ବହୁତ ଭଲ। ତ ଆଜି କେମିତି ଗୋଟେ କ'ଣ ଖରାପ ହେଇଯାଇଛି। ଏଟା ଭଲ ହୁଏ ଖାଇବା, ଆଜି ଏମିତି ହେଇଛି। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye.